ଏଇ ଘାସକୁ ବାଛିକିନି କାଦରେ ଏମିତିକି ତୁପି ଦେଲେ ଏଇଟା ଖତ ହବା, ଏଟା ଖତ। ଏଇଟା ହେତରା ମାନେ ସଫା କରି କରି ଆଇନୁନ ଏଟା ସାଙ୍ଗମାନେ। ଆର୍ ଏଇଟା ଏଇକି ଆସିଲୁନ। ଏଇର ଯାକ ମୋର୍ ସ୍ୱାମୀ ଏଇଟା ସଫା କଲେ, ଏଟା ସବୁ ସଫା କରିଦେଇଛନ୍। ଆର୍ ହେ ସାଇଡ୍ ଯାକ ସବୁ ମୁଇଁ ସଫା କରିଛେଁ। ମତେ ଯାକ ଏଇଟା ସଫା କରି କରି ଆସିଲୁନ। ହଁ ସାଙ୍ଗମାନେ, ଏଇଟା ସଫା କନୁ। ହେ ମଝି ଜାଗାଟାକ ସବୁ ଅଛେ, ଆମର୍ କ୍ଷେତ ଯେତ୍କି ରୁହେ ମଝି ଜାଗାଟା ଅଛେ। କାଲ୍କି ଆସିଲେ ହେଟା କର୍ମୁ। ଛୁଆମାନେ ସ୍କୁଲ ଯିବା ଟାଇମ୍ ହେଲାନ, ତାହାକୁ ପୁଣି ବାହାର ବୁହିର କରିକି ପଟାମି। ହେଥିରୁ ଏତ୍କିରେ ସାଙ୍ଗମାନେ ରହିଲି, କାଲ୍କି ପୁଣି ଆସ୍ମୁ। ଏଟା କ୍ଷେତରୁ ଆସିକି ଭାତ ଖାଉଛୁ ଆମେ, ପଖାଳ ଭାତ, ବାଇଗଣ ଆଲୁ ପଖାଳ ଭାତ, ଭେଣ୍ଡି ପୋଡ଼ା, ବାଇଗଣ, ପାତଲଘଣ୍ଟା, ପିଆଜ ସବୁ ଏଟା ଚଟକିକି ପଖାଳ ଭାତ ଖାଉଛୁ। ଏଟା କ୍ଷେତକ ଜଗଡ଼ା ବାଛି ହେଇଛେ, ବାଛୁଛେ। ଇ ଖନ୍ତା ବି ହେଇଛେ ଏଇଟା, ହାଡ଼କ ଟିକେ ପତଲା ହେଇଛେ। ଖଣ୍ଟାଟା ବାଛୁଛେ, ବାଛିକି ଏଟା ମାରି ଦେବାର ଅଛି। ଘାସ ମାରି ଦଉଛେ। ହେଦି ମୋର୍ ସ୍ୱାମୀ ଗଲା, ଏଇଟା ଆସୁଛନ୍। ମୁଇଁ ଟିକେ ଆଗରୁ ଏଟା ଆସିକି ଏଟା ବାଛୁଛେ। ହଁ, ଏଟା ଛାଡି ହେଇଯାଇଥିବା, ଦିଶୁନାଇଁ, ବଡ ବଡ ଗଛ ହେଇଗଲାନ ବି। ସାର ଟିକେ ନାଇଁ ପାଇଲା ଠିକ ଟାଇମରେ ଯେ ଟିକେ ନାଇଁ ବଢି ପାରିଲା, ନହେଲେ ଟିକେ ଭଲ ହେଇଥିତା। ପଇସା ପତ୍ର ଅଭାବରୁ ଟିକେ ସାର ନାଇଁ ହେଇପାରିଲା, ନାଇଁ ଦେଇପାରିଲୁ ଟିକେ। ଏଇ ଖଣ୍ଟା ଏଇଟା ବାଛି ଦମା। ତମର ଆଡେ କେନ୍ତି କାଣା ବାଛସନ୍ ସାଙ୍ଗମାନେ କୁହ। ଆମର୍ ଆଡେ ତ ଏନ୍ତା କି ବାଛୁସୁଁ ଆମେ, କ୍ଷେତ୍ରେ ନଦୀକି ମାଡ଼ି ଦେସୁଁ। ଫିକି ଦେଲେ କାଁ ହେବା, ତାର ନଷ୍ଟ ହେଇଯିବା ଯାହା। କ୍ଷେତ୍ରେ ନ ରହିଲେ ଗୋଟେ ଖତ ହେବା କି ମାଟି ଭିତରେ ତ ତୁପି ହେଇଯିବା, ତୁପି ହେଇଗଲା ପରେ ଖତ ହେଇକି ବାହାରିବା ଫେର୍ କାଣା, ଯାହା ଫିକିକି ନଷ୍ଟ କରିଦେମା ଯାହା। ଆଜି ଟିକେ ମେଘୁଆ ପାଗ କରୁଛି ନାଇଁ, ଖରା ନାଇଁ ହେବାର୍। ଖରା ହେଲେ ଟିକେ ଯେମିତି ହେଲେ ବି ଗରମ ହେସି। ଆଜି ଥଣ୍ଡା ଥଣ୍ଡା ଲାଗୁଛି, ବାଛି ଦେମା। ଏବେ ମୁଇଁ ରଖିଦଉଛେ, ତମେ ମାରବ ନାଇଁ, ମାରିଦବ ଟିକେ ଟିକେ, ଗଦେଇ ଦଉଛେ। ଏଇ ଯାକ ଜହ ହେଇଯାଇଛି, ଆର୍ ଟିକେ କମ୍ ହେଇଥିଲେ ଠିକ୍ ହେଇଥିଲା। ହେଲେ ତା ଭିତରୁ ଏଟା ଆମ୍ପରିକି ଆଣବାକେ ପଡବା। ସାନ ଯାକ ନ ରହିଯିବା ହେଲେ ଫିର୍ ଏଟା ଫିର୍ କେତେ ଦିନ ଗଲେ ଫିର୍ ବଢି ପଡବା। ଯୋଉଟା ନାଇଁ ବାଛିଲା ଢଙ୍ଗର ହେଇଯିବା ଫିର୍। ବଡ ଯାକ ସିନା ଦିଶୁଛେ, ସାନ ଯାକ ନାଇଁ ଦିଶବାର, କାଁ କର୍ମା। ଇଟା ସେ ଟୁଲି ଧଲା ଧଲାଟା ଚିକନ ଚିକନ ହେଇଛେ। ମୋର ଧାନ ଟୁଲି ଗଛ ଏକା ଦିଶୁଛେ, ସେ ଚିହ୍ନି ନାଇଁ ହେବା। ହେତେ ଟିକେ ବଢି ହେଇଛି ଜଣା ନାଇଁ ପଡବା। ହେଟା ବାଛି ବାଛି ଇଟା ଇଜିକେ ଆନୁନ, ଫିର୍ ଇଟା ବାଛମୁ। ବାଛି ଦଉଛେ ଆକ। ଧାନ ପତ୍ର ମାନେ ଟିକେ ଖୁଜେଇ ହଉଛି ଯେ। ଇ ଖଣ୍ଟା ଏଟା ପୁଣି ବାଛିବି, ଏଇଟା ବାଛୁଛେ ସାଙ୍ଗମାନେ। ମୋର୍ କ୍ଷେତଟା ଅଛେ ଏଟା ବାଛି ବାଛି ଆଡ଼କ ଯିବି। ଏଟା ଟ୍ରେନ୍ ଲାଇନ୍ ପାଖରେ ଆମର କ୍ଷେତଟା ଅଛେ, ଏଇ ପାଖେ ନ ଘର ବି। ଟ୍ରେନ୍ ଲାଇନ୍ ସେପଟେ ଏଟା ଘରଟା। ହେ ଟ୍ରେନ୍ ଲାଇନ୍ ସେପଟେ ଆମର ଗାଁଟା ବି ଦିଶୁଛେ ଘର ମାନ। ଏପଟେ କ୍ଷେତ, ସେପଟେ ଗାଁଟା ଏଟା। ଏଟା ବ୍ରିଜ ଟା ଯାଇଛେ ଉପରେ, ଗାଡି ଗୁଡା ଯିବା ଯୋରୁ, ତଳେ ତ ଟ୍ରେନ ଯାଉଛେ। କ୍ଷେତ ପାଖାପାଖି ସବୁ ଏନ୍ତା ଅଛି। ବାଛୁଛୁ ସାଙ୍ଗମାନେ, ବାଛୁଛେ। ଗାଁ ବନ୍ଧଟା ବି ଆଡେ ଅଛେ।
ବ୍ରଶ କରବେ କେ?
କରିସାରିଲିନ।
କରିସାରିଲନ?
ଝିଅ, ଟିକେ ବ୍ରଶ କରିଦେ। ଏଇ ଟ୍ୟୁସନ ଛୁଟି ପଢା, ଟ୍ୟୁସନ ଛୁଟି ପଢା। କେତେବେଳେ ଯିବୁ ସେ? ଯା। ଖାଇଦେ ଯା, ଟ୍ୟୁସନ ଯା।
ବାପାକ ମୋ ସ୍ୱାମୀ ଯାହା କରି ଯାଉଛୁ।
ବାପା ବସିକି ଧାନ କଥା ହଉଛି। ବାପାଙ୍କଟା। ହବ ହେଇନ ଆଉ ଗୋଟେ ଯେନ୍ ତାର ଥିଲା ଶୁଖାଗଲା, ହେଟା କାଇଁ ହେଇଗଲା? ସେ ମୋ ଧୋଇଲୁ କି ନା ଝିଅ? ସାଇଲୁ ଆଉ ତିରିକା ପଟେ। ପୁଛେଇବୁ ନାଇଁ, ଗାମୁଛା ନାଇଁ। କାଁ ହେଇଛି? ହଁ, ଧୀରେ ଧୀରେ ଯାଉଛି ସାଇକେଲ। ସାଇକେଲ ମାଡ଼ିବ ବୋଲେ ସେନା ସ୍ପିଡ ଯିବା। ସାଇକେଲ ନାଇଁ ମାଡ଼େ, ସ୍ପିଡ ଯିବା। ନା ଯା, ଯାହା ହେଲେ 5 ଟଙ୍କାଟା ଦେବି, ଯା। ହଁ, ତୁଇ ଖାଇକି ଥିବୁ ଘରେ, ଖେଳୁଥିବୁ ହେଲା। ହଁ, ଆମେ ଯାଉଛୁ ମା ସାଙ୍ଗେ ଯୋଗଡ଼ା ବାଛି ଖେତ। ହେଲା, ଯାଅ ଯାଅ ଯାଅ।
ଖେତକୁ ଯାଉଛୁ ଜଗଡ଼ା ବାଛି। ଏଇଟା ଟ୍ରେନ ଲାଇନ ଡେଗିକି ଯିବାକୁ ପଡୁଛେ ଆମ କ୍ଷେତ। ଟ୍ରେନ ରାସ୍ତା ସେପଟେ କି ନାଇଁ। ଦୁଇଟା ଖେତ ସରିଲା, ତିନିଟା। ଇଟା ବି ସଜା ସାଙ୍ଗେ ବୁଲିଦେବି ନା। ଇଟା କମ ହେଇଛେ, ବୁଲିଦେବି ହେଲେ ବି ସରିଯିବା।
ଏ କ୍ଷେତରେ ବେଶୀ ଜୋରସୋର।
ହୁଁ।
ଆସ୍ତେ ଆସ୍ତେ ଜାଣିବ କାଁ କହିବୁ।
ପାଣି ଟିକେ ହେଇଯାଇଛି କାମ ଏଟା ପାଣି ଟିକେ ହେଇଯାଇଛି। ସେଦିନ ଯେନ୍ ଆସିଥିଲା ଟିକେ ନାଇଁ ହେଇଥିଲା ଏଇଟା। ଯେନ୍ ବର୍ଷା ହେଲା ରାତିରେ ଆଜି ପାଣି ଟିକେ ଟିକେ ହେଇଯାଇଛି ଏମିତି। ହୁଁ, ରହୁନାହିଁ ନାଇଁ ଥିବା ପାଣି ଏଥିରୁ ଭାଗଲେ ନାଇଁ ହେଲା। ହେଇছে ଟିକେ ହେଲେ ପାଣି। ଇବା ଗୋ ମୁଦି ପିନ୍ଧିକି ପଳେଇ, ମୁଦିଟା ପିନ୍ଧିକି ପଳେଇଲି ଆଉ ପିନ୍ଧି ଚାଲିଲି। ଏ ବାବୁ, କେତେ? ହଁ ପରା, ପୁରା ଆଣ୍ଠୁ ବୁଡି ଯାଉଛି। ଏଇଟା ଭଲ ଅଛି। ଆସ, ଦୁହେଁ ଯାକ ହେଲେ ବେଗେ ସରବା, ଦୁହେଁ ଆଡୁ ନେଇଯିମା। ୟାରକୁ କେନେ କେତେ ଗୋଟେ ଗୋଟେ ହେଇଛି ବୋଲୁଛି।
କେଟା ଜୁନ୍ତିଆ ଗଛ? ଜୁନ୍ତିଆ ଢଙ୍ଗରେ ହେଇଛି ଏଇଟା। ଇଟା ସେ ଗଞ୍ଜା ଗଛ ଅଛି ନା, ଏବେ ଜୁନ୍ତିଆ ବୋଲସନ୍। ନାଇଁ ନା, ଦୁଇ ଫାଲ କରିଦେଲେ ନା କି ଜୁନ୍ତିଆ ରଙ୍ଗ ରହୁଛି ନେବି। ଏଇଟା ଏନ୍ତା କି ଫାରି ଦେଲେ ଜୁନ୍ତିଆ ରଙ୍ଗ ନାଇଁ ଦିଶୁଛେ କାଁ ହେତି ଛୁଆ ମାନେ ହେନ୍ତା ବୋଲସନ୍।
ବେଶୀ ନାହିଁ, ବେଶୀ ପାଲ ନାହିଁ, ଘଣ୍ଟେ ଅଧା ଘଣ୍ଟା।
ଗଛ ମାନ ତ ବି ନାଇଁ ଚିହ୍ନି ମୁଇଁ ଆର୍ ଦେଖି ଦେଖି ବାଛମା କେନ୍ ଗଛ କାଇଁ ଗଛ। ଖାଲି ଧାନ ଗଛଟା ଛାଡ଼ି ଦେଇକି ଆର୍ ଯାହା ଅଛି ବାଛିଦବା କଥା। ଧାନ ଗଛକୁ ଛାଡ଼ି ଦେଇକି ଆର୍ ଯେନ୍ ଗଛ ମାନ ଅଛେ ଘିଚି ଦେବାର କଥା। ନଷ୍ଟ ହେଲେ ହଉ ପଛେ ଘରଟା ହେବା, ବାହାରଟା କାର ଘରଟାରେ ଶିଖିଲେ ସିନା ହେବା, ବାହାରଟା ଯେମିତି ହେଲେ କହିବେ ନାଇଁ। ଘରଟା ନଷ୍ଟ ହେଲେ ବି ଚଲବା, ଶିଖବୁ ତ। ହେନ୍ତି ଗଛ ଗୁଛା ଯାହା ମାରି ଦଉଛେ, ନିଜର ଗଛ କ୍ଷତି ହେଲେ ବି ଚଲବା, କାହିଁକି ଶିଖୁଛୁ ନା। ଆର ଭିତରେ ଭିତରେ ଗୋଟେ ଗୋଟେ ବାହାରୁଛେ, ଘିଚି ଦେମା। ଦେଖି ଦେଖି ଚାଲବାର ନା, ଧାନ ଗଛ ମାରି ଦଉଛେ। ଧୀରେ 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 ଯାଉଛି। ଆଉ ଗୋଟେ କାଁ ହେଇଥିବା ଧଳା ହେଇଯାଇଛି ସରିଲା ଏଟା। ହୁଁ, ଆଉ କାସି କ୍ଷେତ ଭିତରେ ଯାଇ ନାଇଁ ପାରବାର, ଏଥିରେ ଉପରେ ଯାଇସି। ଗୁଟେ ଗୁଟେ ଉଠିଲା, ଗୋଟେ ଗୋଟେ ନାଇଁ ଉଠେ।
ବେଲାଇ ହେଲେ କ୍ଷେତ ଭିତରେ ବେଗେ ପଶି ନାଇଁ ପାରେ।
ବାଟ ହଁ ଦିଶୁଛି, ଧାଡେ ଧାଡେ କେ ରୁଆ ହେଇଛି ନା। ଖାଲଟା ନାଇଁ ହେ, ସେଟା ଖାଲ ଜାଗାଟା।
ପାଣି ଛାଡ଼ିକି ରଖିଲୁ ନା।
ହୁଁ। ପାଣି ନାଇଁ ରହିଲେ ତ ହବ।
ପାଣି ନାଇଁ ରହିବାରୁ
ଏ ଅଛେ ତାହେଲେ ଆମର ପତଲା ହେଇଥିଲା, ପତଲା ହେଇଥିଲା କି ସାଙ୍ଗେ ସରିଗଲା। ହେନ୍ତି ହେମାକ ଢଙ୍ଗର ପୁରା। ହଁ।
ତମର ଯେନ୍ ଧାନ ନାଇଁ ପଲା ମଲା ମଲା ଲେଖା ହେଲା, ବାକି ଉଠିଲା ସବୁ। ହଁ।
ହେରା ଅଛରା ପଲା ଯେ ଆମେ ନାଇଁ ବଚେ କାଁ ବୋଧନୁ।
ଆମେ କେତେ ଦୁଇ ଚାରି ବିଡ଼ା ବି ଦୟାରୁ ହେନୁ ଆଣିକି ରଖିଥିଲୁ, କାହିଁକିନା ଯଦି ମରିଯା ଗେଞ୍ଜି ଦବୁ ବୋଲି। ଦେଖିଲା ସବୁ ଗୋଟେ ବି ନାଇଁ ମରି।
ବଞ୍ଚିଲା ସବୁ।
ଏଇ ଖଣ୍ଡା ଧରିଥିଲୁ ସେଟା। ହଁ, ପାଣି ନା ହେଲା ଆମର ସାର ବି ନା ଲାଗିନି।
ଠିକ ଟାଇମରେ ନାଇଁ ହେଇ ଆମର, ପଛେ ଯାଇକିନା ପକେଇ। ଏ ଖେତ ସାରନୁ, ଏଟା ଆର୍ ଗୋଟେ ଖେତକୁ ଏଟା ଯାଉଛୁ। ଏ ଖେତଟା ଫିର୍ ପତଲା ପତଲା ହେଇଛେ, ହେଲେ ବି ବାଛି ଦେମା। ପାଣି ବି କମ କମ ଅଛେ ଏଇ କ୍ଷେତରେ।
ଆରମ୍ଭରୁ ରହିଲେ ପଛରେ ପାଣି ନାହିଁ।
ହେଲେ ବି କ୍ଷେତରେ ଯେତେ ପାଣି ରଖିଲେ ରହୁଛି।
ଆରମ୍ଭରୁ ଯଦି ମାନେ ପାଣିରେ ବୁଡ଼ି ଦେବା ଜୁଡ଼ତେ ନାହିଁ, ବୁଡ଼ିଗଲେ ଧାନ ଗଛ।
ଇ କ୍ଷେତ ବି ଏତେ ନାଇଁ, ଇ କ୍ଷେତ ବି ଏତେ ନାଇଁ ଭାସୁ, ଇ କ୍ଷେତ ବି ଏତେ ନାଇଁ ଭାସୁ। ଏ କ୍ଷେତର ଏଇଟା ବି ପାଣି ନାହିଁ। ଇ ତୋରା ଯାକ ଏଟା ଘିଚି ଦଉଛେ, କାହା ଲାଗି ୟାରି ଘାସ ଯାକ କ୍ଷେତକୁ ମାଡ଼ି ବଇବା, ମାଡ଼ି ବଇଲେ ଆରି ଧାନ ଗଛଟା କେନ୍ତା କି ଆର୍ ତିଷ୍ଠି ନାଇଁ ପାରେ। ହେଥିଯୋଗୁ ୟାକ ସବୁ ଭଲ ଭାବରେ ସଫା କରିଦଉଛେ। ଏଟା କ୍ଷେତଟା ସଫା କଲା ପରେ ବି ଇ ଆରି ମାନେ ୟାକୁ ସଫା କରିବାକୁ ପଡବା, ନହେଲେ ଏଇଟା ଭିତରକୁ ଯାଇକି ଫେର୍ ଧାନ ଗଛକୁ ଆବରିକି ରହିବା, ଗଛଟା ହୃଷ୍ଟପୁଷ୍ଟ ହେଇକି ଆର୍ ବଢି ପାରବା କା? ନାଇଁ ବଢି ପାରେ ନା। ହେଥି ଯୋଗୁରୁ ୟାକ ସବୁ ସାଇଡ୍ ମାନ ଭଲ ଭାବରେ ସଫା କରିଦଉଛେ। ପାଣି ଟିକେ, ହଁ, ଇ ତରା ଆଗ ପାଣି ନାଇଁ ହେଲା। ପାଣି ହେଇଥିଲେ ଟିକେ ଭର ଭର ହେଇଥିତା, ଟାଣ ହଉଛେ। କ୍ଷେତ ପୁରା ଫୁଲ ହେଲେ ଯାଇକି ବି ଆଡ଼କୁ ଆଇବା ଯେ ପାଣିଟା। କ୍ଷେତ ପୁରା କମ କମ ରହିଗଲା ପାଣି। ହୁଁ, ପୁରା ଉଠାଣି ଜୋରଟା ହଉନାହିଁ। କ୍ଷେତ ଭିତରେ ବାଛି ବାଛି ଆରିନ ଇ ସାଇଡ ଯାକ ତରା ଯାକ ସବୁ ବାଛି ଦଉଛେ। ବର୍ଷାଟା ଗଲା ଆସିଲାନ, ଏଇଟା ତ ବାଛି ସାରିଲି, ସରିଲା ତ ଯାଉଛେ। ହେ କ୍ଷେତ ମାନ ବାଛିଛେ, ସେଟା ଦେଖେଇଦେବି। ଆର୍ ତିନିଟା କ୍ଷେତ ଗଲା ବାଛି ସାରିଛୁ, ସେଟା ଦେଖେଇଦେବି। ହାଣ୍ଡେ ଚାଲ ସାଙ୍ଗମାନେ, ଦେଖେଇଦେବି। ଏଇଟା ଫାଷ୍ଟ ଦିନ ଏଇ କ୍ଷେତଟା, ଏଇଟା ଫାଷ୍ଟ କ୍ଷେତଟାକେ ବାଛି ସାରିନୁ। ଆର୍ ଏଇଟା ସବୁ, ହଁ, ଏଇ କ୍ଷେତଟା ବାଛି ସାରିନୁ। ଏଇଟା ଫେନ୍ 2 ନମ୍ବର କ୍ଷେତ, ଏଇ କ୍ଷେତଟା ବି ବାଛି ସାରିଛୁ। ଫେନ୍ 3 ନମ୍ବର କ୍ଷେତଟା ହେ ଦେ, ମୁଇଁ ଦେଖାଇବି ସାଙ୍ଗମାନେ। ଏଇଟା 3 ନମ୍ବର କ୍ଷେତ ଦି ଦେଖାଉଛେ। ଏଇ କ୍ଷେତଟା ଏଇଟା ବାଛି ସାରିନୁ।
ଧରିକି ଦେଖା, କେନେ କାଁ କହିବୁ ଜାଣିବୁ।
ଏଇଟା 3 ନମ୍ବର କ୍ଷେତଟା। ଫେର୍ ଆର୍ ଗୋଟେ କ୍ଷେତ ଫିର୍ ଅଛେ। ଏଠି ବଡ କ୍ଷେତଟେ ହେଇଛେ। ଆମର ଚାରିଟା କ୍ଷେତରୁ ଏଇଟା ଟିକେ ବଡ କ୍ଷେତ ହେଇଛେ। ଚାରିଟା କ୍ଷେତ ନ ଚାଷ କରସୁଁ। ଏସୁ ତ ଚାରିଟା କ୍ଷେତ ଚାଷ କରିଛୁ। ଆର୍ ଚାରିଟା ଯାକ କ୍ଷେତରୁ ଏଇଟା 3 ନମ୍ବର କ୍ଷେତ ବାଛି ସାରିଛୁ। ଆର୍ ଗୋଟେ କ୍ଷେତ ଅଛି ହେଦେ, ସେଟା ଦେଖାଇମି ସାଙ୍ଗମାନେ। ଏଇଟା 4 ନମ୍ବର କ୍ଷେତ ବାଛିଛୁ। ତାକ ଟିକେ ରହିଗଲା ଏଇଟା। ଇ କ୍ଷେତଟା ପୁରା ସବୁ ବାଛି ସାରିଛୁ। ହେତରାକ ଟିକେ ରହିଗଲା। ଆଜି ମଙ୍ଗଳବାର କରିବି, ଉପାସ ବି ଅଛେ। ସେ ଛୁଆମାନେ ଫେର୍ ସ୍କୁଲ ଯିବେ, ସେଥିରୁ ଏତ୍କି ବାଛୁଛୁ। ଆର୍ ଯାଉଛେଁ ଘରକୁ ଏଇଟା। ତମେ ଯ ଆଗରେ, ମୁଁ ନାଇଁ ଯିବି ନା। ମୋର୍ ଗୋଡ଼ ତଳେ ଛେଣ୍ଡୁଛେ ସେ ଚପଲ। ଇ ବାବୁ, ଗୁଡ଼ କାଦ ଜୋରୁ ଛେଣ୍ଡୁଛେ, ପକେଇଲାନ। ବର୍ଷା ଦି ପକାଲାନ। ଆଇଲା, ଆଇଲା। ଯାଉ ହେନକି ଯାଉ। ଏ ଝିଅ ଭିଜିବୁ, ଭାଗୁଛେ। ଗାଧବା ସେ ଗଲା। ଏଟା ବର୍ଷା ଜୋରେ ଆଇଲା ନା। ଯାଉ, ହେ ବ୍ରିଜ ତଳକୁ ଯାଉ ତ, ନାଇଁ ଭିଜିବ।
9ଟା କେତେ ହେଲାଣି?
ଟାଇମ୍ ହେଲା, ସେ ଛୁଆ ଫେନ୍ ଡାକି ଆଇଛେ ଦେଖୁନ୍।
ଯାଉଛି ଘରକେ, ସକାଳୁ ବାହାର କରିଦେବା ପଡ଼ବା, ଇଏ ବାହାର କରିଦେବା, ସ୍କୁଲ ଯିବେ ପୁଣି।
ଆମର କ୍ଷେତରୁ ଆଇଲା ବେଳକୁ ତା ବ୍ରିଜ ଟା ପଡୁଛେ। ଏଟା ରେଲୱେ ରାସ୍ତା ଯାଇଛେ ଏଟା ଜାନ। ବ୍ରିଜ ଟା ପଡିଛେ, ଉପରେ ଗାଡି ଘୋଡା ଯାଉଛେ, ତଳେ ଏରା ଟ୍ରେନ ଯାଉଛେ। ଜାଗା ହେଲୁନ ପାଖଟା ତ ଘରଟା।
ଆମର ଏଇନେ ବୌଦ୍ଧରେ ନୂଆ କିଛିଟା ରେଲ ଚାଲିଛି।
ବୌଦ୍ଧରେ ଏଇଟା ଆମର ନୂଆ କି ରେଲୱେ ରାସ୍ତା ହେଇଛେ, ଟ୍ରେନ ଯାଉଛେ।
ଟ୍ରେନ ଚାଲଲାନ ଟ୍ରେନ ଷ୍ଟେସନ ରାସ୍ତାଟା।
ଷ୍ଟେସନ ଟା ହେଲା ସରସରାରେ, ବୌଦ୍ଧର ସରସରାରେ ହେଇଛେ। ରହିଲି ସାଙ୍ଗମାନେ, ଘରକେ ପହଞ୍ଚିଲି।